ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ଆଡ଼ସା ପିଠା ରେଡ଼ି ହେଇଗଲାନ। ତ ଗଲା କାଲି ବ୍ଲଗ୍ରେ ମୁଇଁ ଆପଣମାନକେ ଦେଖେଇଥିଲି ବହୁତ ସାରା ଆଡ଼ସା ପିଠା ବନା ହେଇଛେ। ତ କାଏଁଥିଲାଗି ବନା ହେଇଛେ? ମୋତେ ଘରୁ ବିଦା କରବେ ସେଥିର୍ଲାଗି। ତ ଏଇଟା ମୁଇଁ ପହିଲା ପ୍ୟାକିଂ କରିଦେଉଛେଁ। ଫ୍ରେଣ୍ଡସ୍, ଆଜି ହଉଛେ ମା ଘରେ ଲାଷ୍ଟ ଦିନ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଠେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, କାଲିନୁ ପ୍ୟାକିଂ ତ ମୋର୍ ପ୍ରାୟ ହେଇଯାଇଛେ। ଆଉ ଆଜି ଯାହା ବି ଥିଲା ଚିଟିମିଟି ସବୁ ସାଇଲିନ, ବାବୁର ବୁକ୍ସ ମାନେ ବି ଭରି ସାଇଲିନ। ଆଉ ବାକି ଦଶହରା ମାସେ ତ ପିଠାପଣା ନିଆ ହେସି, ତ ସବୁ ପ୍ୟାକ୍ କରି ସାଇଲିନ। ଆଉ କାଲି ଯେନ୍ ବ୍ଲଗ୍ରେ ମୁଇଁ ଆପଣମାନକେ ଦେଖେଇଥିଲି ଅଡ଼ସା ପିଠା, ତ ସେଟା ଆଜି ମୁଇଁ ଘରକେ ଯାଉଛେଁ ସେଥିର୍ଲାଗି ଥିଲା, ତ ସେଟା ବି ଜୁଗରେଇ ସାଇଲିନ ଆଉ ଅଧା ମା ଘର ଲାଗି ରଖିଦେଇଛେଁ। ଆଉ ଫ୍ରେଣ୍ଡସ୍, ଏବେ ତ ମା ରନ୍ଧାରନ୍ଧି କରୁଛନ୍ ଆଉ ଇଏ ବି ବାହାରୁଥିବେ ଏଛେନ୍, ଖାଇଲା ବେଲେ ପହଞ୍ଚିମି କହିଛନ୍। ତ ସେ ଆସିଲା ପରେ ଖାଇ ଖୁଆ ସାରିକିନା ଟିକେ ରେଷ୍ଟ ନେଇକିନା ଆମେ ବାହାରି ଯିମୁ। ଫ୍ରେଣ୍ଡସ୍, ମା ଘରେ ଯେତେ ଦିନ ରହିଲେ ବି ଟୋଟାଲି ଦିନଟା ଜଣା ନାଇଁ ପଡ଼େ। ପାଖାପାଖି 15 ଦିନ ରହିଲି, କିନ୍ତୁ କେନ୍ତି ଉଡ଼ିଗଲା, ମାନେ ଫୁର୍ କରି ଉଡ଼ିଗଲା, କେନ୍ତି ଦିନଟା ପଲେଇଗଲା, ଟୋଟାଲି ଜଣା ନାଇଁ ପଡ଼ଲା। ତ କାଣା କର୍ମା, ହେନ୍ତି ହେସି। ଆପଣମାନେ ବି ସମସ୍ତେ ଜାଣିପାରୁଥିବେ। ଆଉ କିଏ କିଏ ମା ଘରୁ ଘରକେ ଆସିଲେନ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଏଇଥର ଦଶହରାଟା ବହୁତ ଭଲ ଲାଗିଲା। ସାନ ଭାଇ ସାଙ୍ଗେ ବେଶୀ ମୁଇଁ ସ୍ପେଣ୍ଡ କରିଛେଁ, ତାର୍ ସାଙ୍ଗେ ସବୁ ବୁଲି ବୁଲା ଯାଇଛେଁ, ହସି ମଜାକ ହେନ୍ତି ଦିନଟା କେନ୍ତି କଟିଗଲା ଜଣା ନାଇଁ ପଡ଼ଲା। ଆଉ ବହୁତ ମନେ ପଡ଼ବା। ଆଉ ନେକ୍ସଟ ଫେର୍ ମୁଇଁ ଆସ୍ମି ମୋର୍ ମଝିଆ ଭାଇର ବିହାଘରରେ, ତାମାନେ ଡିସେମ୍ବର ମାସେ। ମଜା ଲାଗୁଛେ ନା? ତୋ ନାନୀ ପଲଉଛେ, ପୁରା ଖୁସି ଲଡୁ ଖାଉଛୁ ତ। ଫ୍ରେଣ୍ଡସ୍, ମିଷ୍ଟର ଆସିକିନା ଘରକେ ପହଞ୍ଚିଲେ, ସେ ଲଞ୍ଚ କଲେ, ଟିକେ ରେଷ୍ଟ କରିକିନା ଆମେ ଏଇଟା ଆମର ବ୍ୟାଗ୍ ବି ଲୋଡ଼୍ ହେଇସାରିଲାନ। ତାପରେ ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ହଉଛେ। ତାପରେ ମୋର୍ ବାଇ ଯେ ମୁଇଁ ଏକଲା ହେଇଯିବି, କେତେ ଦିନୁ ଆସିଥିଲୁ, ଫିର୍ ଜଲ୍ଦି କରି ବିହା ବେଲେ ଆସିବୁ ବୋଲି କହୁଛନ୍। ଫେର୍ ଟିକେ ଏଜ୍ ହେଇଗଲେ ତ ଆପଣମାନେ ଜାନୁଛନ୍ କିଏ କେନ୍ତେ କଥା ଲାଗ୍ସନ୍ ଯେ ମାନେ ମୁଇଁ ବଞ୍ଚିଥିମି କି ମରିଥିବି, ସେ ସବୁବେଲେ ଖାଲି ସେନ୍ତେ ହିଁ କଥା କହେସନ୍। ତ ଭଲେ ଭଲେ ବିହାଟା ସରିଯାଉ ବୋଲି ମୁଇଁ ବି କହିଲି। ତାପରେ ବାପା ସାଙ୍ଗେ ଭେଟ ହେଲି, ତାପରେ ମୋର୍ ମା ନିକେ ଯାଉଛେ ଏଇଟା। ସେ ପାଖେ ଯେ ମୋର୍ ମଝିଆ ଭାଇ ଠିଆ ହେଇଛେ, ସେ ମୋତେ ଜୁହାର କର କହୁଛେ। ସେ ବହୁତ ହସି ମଜାକ କର୍ସି, ବହୁତ ଖେଚଡ଼ କର୍ସି। ତ ସେମାନଙ୍କ କଥା ଶୁନିକିନା ହସା ଲାଗୁଥାଏ, କିନ୍ତୁ ଯାହାହେଲେ ବି ମନ ଭିତରେ ଗୋଟେ ଦୁଃଖଟେ ରହିଯାଏସି କି ହେତେ ଦିନଟେ 15 ଦିନଟେ ରହିଲି ଆଉ କେନ୍ତେ କରି ସେ ଦିନଟା ବି ପଲେଇଗଲା, ଜଣା ନାଇଁ ପଡ଼ଲା। ତ ଆଟ୍ ଲାଷ୍ଟ ଯାଉଁ, ଯିବାର୍ ଲାଗି ତ ପଡ଼ବା, ତ କାଣା କର୍ମା, ଇଟା ହଉଛେ ଦୁନିଆର ରୀତି। ଆଉ ସବୁ ଜିନିଷ୍ ତ ଶୋ ଅଫ୍ କରି ନାଇଁ ହୁଏନ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚି ଗଲୁନ ଏଇଟା ରଙ୍ଗାଡିପା ଚକ୍। ତାପରେ ଚାଲୁନ୍ ଆଗକେ ବଢ଼ମା। ମା ଘରେ ଏତେ ଦିନଟେ ରହିଗଲେ ଯାହାହେଲେ ବି ସେନର୍ ସୋର୍ ପଡ଼ୁଥିସିନ। ତାପରେ ଫେର୍ 4-5 ଦିନ ପରେ ଶାଶୁ ଘରେ ଆଡ଼ଜଷ୍ଟ ହେଇଯାଏସି। ତ କାଣା କର୍ମା। ତାର୍ପରେ ମୁଇଁ ଆଉ ବେଶୀ କିଛି ସୁଟ୍ ନାଇଁ କରିନ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଏଇଟା ବୁଢ଼ା ରଜା। ଫ୍ରେଣ୍ଡସ୍, ପାଖାପାଖି 2 ଘଣ୍ଟା କେତେ ଲାଗିଗଲା, ତାପରେ ଆମେ ଘରକେ ପହଞ୍ଚି ଗଲୁ। ପହଲା ଏଇଟା ବାବୁ ଏଣ୍ଟରିଂ କରୁଛେ, ତ ତାକେ ମୁଇଁ ଜୁହାର କର ବୋଲି କହିଲି।
4:35, ତ ଆମେ ପହଞ୍ଚି ଗଲୁ ନା ଏବେ ଜଷ୍ଟ ଘରକେ। ବହୁତ ଟାୟାର୍ଡ଼ ଲାଗୁଛେ। ଖାଇଲୁ, ଟିକେ 5-10 ମିନିଟ୍ ରେଷ୍ଟ କଲୁ କି ବାହାରି ଆସିଲୁ। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗିନ। ଆକ୍ଚୁଆଲି ମନଟା ବହୁତ ଦୁଃଖ ଲାଗୁଥିଲା। ହେତେ ଦିନ ରହିଲା ପରେ ଆସିଲେ ନା ଗୋଟେ ଅଜବ ଲାଗ୍ସି। ତ ଫ୍ରେଣ୍ଡସ୍, ଠିକ୍ ଠାକ୍ କରି ପହଞ୍ଚିଗଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଫ୍ରେଣ୍ଡସ୍, ଘରକେ ପହଞ୍ଚୁ ସେ ସବୁ ସେ ମିଠା ବେଗ୍କେ ପହଲା ଅନଲୋଡ଼ କରିଦେଲି ଆଉ ସବୁ ସାମାନ ମାନେ ବାହାର କରିଦେଲି। ଆଉ ଆକ୍ଚୁଆଲି ବବି ଆଇବାର୍ ତକ୍ ଟିକେ ୱେଟ୍ କଲି। ଆଉ ବବି ଆସିଲା ପରେ ଦୁଇ ଜଣ ଏକାସାରି ଫେର୍ ଆମର୍ ପାଖ ଆଖ ଯାହାକେ ବି ଦିଆ ଥୁଆ କରବାର୍ ଲାଗି ଥିସି, ସେଟା ମାନେ ବାହାର କରିକିନା ବଣ୍ଟା ବୁଣ୍ଟି କରାହେଲା। ଆଉ ବାପାଙ୍କେ ଆଉ ମମ୍କେ ବି ଦେଲି ଖାଇବାର୍ ଲାଗି। ତାପରେ ପାଖାପାଖି ଅଧା ଘଣ୍ଟା ପରେ ବବି ଘରେ ବି ପହଞ୍ଚି ଆଇଲେ। ତ ଲିପିକେ ଦେଖୁନ୍, ସେ କେନ୍ତି କରୁଛେ। ଲିପି, ଏବେ ଟିକେ ହାଏ ତ କହିଦେ।
ମତେ କର, ଜୁହାର କର, ଜୁହାର କର। ଏ ଏଟା ଦବା ନାଇଁ କର।
ଫ୍ରେଶ୍ ହେଇକିନା ତଲକେ ଗଲା ପରେ ଆମ ଲିପି ଘରେ ଆସିଲେ। ଆଉ ଲିପିର ମନ ଟିକେ ଉଦାସ ହେଇଯାଇଥିଲା, ତାକେ ଆଇବା ଲାଗି ପରେ ମନ ନାଇଁ ଲାଗୁଥାଇ। ବହୁତ ଦିନ ବହୁତ ଦିନୁ ଏମିତି ଆଇଲେ ଗଲେ ଟିକେ ହେନ୍ତି ଲାଗ୍ସି। ଆଉ ଆମର୍ ପାଖେ ବି ଟିକେ ନାଇଁ ଆସୁଥାଇ। ତାପରେ ପଛେ ଫେର୍ ବାବୁ ସାଙ୍ଗେ ଫେର୍ ଟିକେ ବସଲା, ତାର୍ ସାଙ୍ଗେ ଫେର୍ ଟିକେ ଗପସପ୍ ଲାଗଲା। ଆଉ ଫେର୍ ଦୁହେଁ ଟିକେ ଦୁକାନ ଗଲେ, ଚିପ୍ସ ଆଉ କାଣା କାଣା ଆନଲେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଛେନ୍ ପଖାଲ ଆଉ ଆଲୁ ଭଜା ସେଟା ମାନେ କରିଦେଇଛୁ। ଆକ୍ଚୁଆଲି ଗାଡ଼ିରେ ଦ୍ୱିପହରେ ଆସୁନ୍ ଆସୁନ୍ ବହୁତ ଥକା ଲାଗଲା, ତ ପଖାଲ କରାହେଇଛି। ଆଉ ବାକି ଅଟା ଉଟି ଚିଟକା ହେଇଛି ଆଉ ଚନା ତରକାରୀ ରନ୍ଧା ହେଇଛି। ତ ବେଶ ଏତ୍କି ହିଁ ଆଜି ସିମ୍ପଲ୍ ଡିନର୍ ହେବା, ତ ବେଶୀ କିଛି ସ୍ପେଶାଲ୍ ନାଇଁ କରି। ଆଉ ଦେଖୁନ୍ ଆମର୍ ଘରର ହାଲତ, ଯେନ୍ ବେଡ଼ସିଟ୍ ପଡ଼ିଥିଲା ହେଇଟା ହିଁ ପଡ଼ିଛି, 15 ଦିନ ହେଇଗଲାନ। ଆଉ ବାକି କାଣା କହିବେ, ଯେମିତି ଧୁଇଲ ଧୁଲା ସବୁଆଡ଼େ ହେଇଯାଇଛି। ତ ଫେର୍ ଇଟା ସଫାସୁତର କର୍ମା। ହେନ୍ତି ତ ଏ ପିଲାମାନେ କେନେ କାଣା କରୁଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍ ଟିକେ ଲିପିକେ ଭେଟ୍ମା, ତାର୍ ସାଙ୍ଗେ ଟିକେ କଥା ଲାଗ୍ମା, ବହୁତ ଦିନ ନି ହେଲା।
Hello friends.
ତତେ ମାମୁଁ ଘରେ ଭଲ ଲାଗୁଥିଲା କି ଇନେ ଭଲ ଲାଗୁଛି?
ମାମୁଁ ଘରେ।
ହେନେ ଭଲ ଲାଗୁଥିଲା ନା? ହେଥିଲାଗି ବିଚରି ମନ ଟିକେ ଉଦାସ ହେଇଯାଇଛି। ଏ ତୋର କ୍ଲାସ୍ ଷ୍ଟାର୍ଟ ହେଲାନ ପରେ? କ୍ଲାସ୍ ଷ୍ଟାର୍ଟ ହେଲାନ ପରେ ସ୍କୁଲର? ହେଁ?
ନାଇଁ।
ନୁହେଁ ହୁଏ, ମୁହଁଟା ଟିକେ ଶୁଖି ଯାଇଛି।
ଆଜା ଆଜା ଆଜା।
ଆରେ ସେଇଟା ତ ପଟି କରବାଟା।
ଦେ ଦେ ଲିପିକେ ଦେ। ଆସୁନ୍ ସେ ଦୁଇ ଭାଇ ନଖରା ଷ୍ଟାର୍ଟ। ଫ୍ରେଣ୍ଡସ୍, ଆମର ଲିପି ଗୋଟେ କଥାଟେ କହିବା, କହିଦେ ତ ଲିପି।
ହ୍ୟାଲୋ ଫ୍ରେଣ୍ଡସ୍, ଇନୁ ଆମ୍ ଅଛେ ଆଉ ଇନୁ ଆର୍ ଅଛେ ବେଲେ ଏଟା ହେଲା ରାମ।
ହଁ, ଆନ୍ସର୍ ବି ବତେଇଦେଲା, ମସ୍ତ ଅଛି ନା? Very good. Friends, ଚାଲୁନ୍ ଆମେ ଦେଖିଯିମା ମାଲିଡିହିର ବଏଲ୍ ଯାତ୍ରା, ଯେନ୍ଟାକି ମୋର୍ ମାମୁର୍ ଝିକେ କହିଥିଲି ପ୍ରୀତି, ତ ସେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲା। ତ ସେଥିର୍ କିଛି କ୍ଲିପ୍ସ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ, ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଫ୍ରେଣ୍ଡସ୍, ଜି ଜାଗିଥିଲେ ଫେର୍ ଆର ବଛର ଦେଖମା, ଫେର୍ ଏନ୍ଜୟ କର୍ମା। ସଇଲା ଆମର୍ ଦଶହରା, ଆମର୍ ବଏଲ୍ ଯାତ୍ରା। ବହୁତ ଭଲ୍ ଲାଗଲା। ଆଉ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.